ବୃଦ୍ଧାଙ୍କ ସହିତ ଦ୍ଵୀପାବଳୀ ପାଳନ କଲେ ସଂସ୍କୃତି ମନ୍ତ୍ରୀ। ଖଇରା ବ୍ଲକ ରଟିଣା ପଞ୍ଚାୟତ ଦେହୁରୀ ସାହିର ଜଣେ ଅସହାୟ ବୁଢ଼ୀ ମାଙ୍କ ଘରେ ଏବଂ ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତର ମଧ୍ୟ ଜଣେ ଅସହାୟ ବୁଢ଼ୀ ମାଙ୍କ ଘରେ ଦୀପାବଳି ପାଳନ କରିବାର ସୁଯୋଗ ପାଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମା କାଳୀଙ୍କ ନିକଟରେ ତାଙ୍କର ଓ ତାଙ୍କ ପରିବାର ମଙ୍ଗଳ କାମନା କରି ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଅବସରରେ ମୁରୁଣା ପଞ୍ଚାୟତର ବୁଢ଼ୀ ମାର ଥିବା ଦୁଇ ବାପା ମା ଛେଉଣ୍ଡ ନାତି ନାତୁଣୀର ସମସ୍ତ ପଢ଼ା ଖର୍ଚ୍ଚ ବହନ କରି ଯଥାଶୀଘ୍ର ସେମାନଙ୍କୁ ସ୍କୁଲ ପଠାଇବାର ବ୍ୟବସ୍ଥା ପାଇଁ ସ୍ଥାନୀୟ ନେତୃବୃନ୍ଦଙ୍କୁ ପରାମର୍ଶ ଦେଇଥିଲେ। ମୋ ଜୀବନର ଗୋଟିଏ ଲକ୍ଷ୍ୟ, ଦୀପ ପରି ନିଜେ ଜଳି ଜନସାଧାରଣଙ୍କୁ ଉନ୍ନତି ଓ ସେବାର ଆଲୋକ ପ୍ରଦାନ କରି ନିଜକୁ ଜନସାଧାରଣ ସେବାରେ ଉତ୍ସର୍ଗ କରିବି ବୋଲି ମତବ୍ୟକ୍ତ କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।